ଫାଇନାଲି ଗାଇସ୍, ବହୁତ ଜୋରରେ ବର୍ଷା ହେଉଛି। ଆକ୍ଚୁଆଲି ମୋ ଲାଇଫରେ ମୁଁ ଏଇଟା ସେକେଣ୍ଡ ଟାଇମ୍ ପାହାଡ଼ ଚଢ଼ୁଛି। ବର୍ଷା ହେଇଯାଇଛି ବୋଲି ପୁରା କୁହୁଡ଼ି ଦେଖାହେଉଛି। ଆଉ ଗୁମ୍ଫା ଭିତରେ ଆମର ମହାକାଲ, ମା ତାରିଣୀ ଅଛନ୍ତି। Hey viewers, welcome to my YouTube channel Alok Travels Diary. ଆନନ୍ଦପୁର ବ୍ଲକରେ ମକର ଯାତ୍ରା କହିଲେ ଆମର ବରକୁଟିରେ ଫେମସ୍। ତ ସେ ବରକୁଟିରେ ଶିବ ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଆଜି ବର୍ତ୍ତମାନ ଦେଖେଇବି ବରକୁଟି ଶିବ ମନ୍ଦିର। ଦେଖିପାରୁଥିବେ, ଏଇ ଗାଁର ନାଁ ହେଉଛି ସୁନ୍ଦରିଆ ଆଉ ବରକୁଟି ଶିବ ମନ୍ଦିର ହେଉଛି ସୁନ୍ଦରିଆରେ ଅବସ୍ଥିତ। ଫାଇନାଲି ଗାଇସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ବାବା ଚନ୍ଦନେଶ୍ୱର ମନ୍ଦିର ବରକୁଟିରେ। ବର୍ତ୍ତମାନ ସମୟ ହେଇଛି ଦିନ 3ଟା ଆଉ 3ଟା ବେଳେ ମନ୍ଦିର ବନ୍ଦ ଅଛି, ପୁଣି ସନ୍ଧ୍ୟା ସମୟରେ ମନ୍ଦିର ଖୋଲିବ। ମନ୍ଦିରର ନାଁ ହେଉଛି ବାବା ଚନ୍ଦକେଶ୍ୱର ମହାଦେବ ମନ୍ଦିର ଅଛି। ପାହାଡ଼ ଚଢ଼ି ଯଦି ଆମେ ଉପରକୁ ଯାଉଛୁ, ତାହେଲେ ସେଠି ଆଉ ଗୋଟେ ମନ୍ଦିର ଅଛି। ମୁଁ ପାହାଡ଼ ଚଢ଼ିବି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ବର୍ଷା ବି ବହୁତ ଜୋରରେ ହେଉଛି, ପାହାଡ଼ ଚଢ଼ିବାକୁ ଡର ଲାଗୁଛି। ତଥାପି ଆପଣମାନଙ୍କ ପାଇଁ, ଯେହେତୁ ମୁଁ ଆପଣମାନଙ୍କୁ କହିଦେଇଛି, ତ ଆପଣମାନଙ୍କ ପାଇଁ ମୁଁ ପାହାଡ଼ ଚଢ଼ିବି ଆଉ ଆପଣଙ୍କୁ ପ୍ରଭୁଙ୍କର ଦର୍ଶନ କରାଇବି। ଆଉ ପାହାଡ଼ ଚଢ଼ିକି ପୁରା ଉପରେ ଯେଉଁ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ କହୁଥିଲି, ପାହାଡ଼ ଚଢ଼ିକି ଉପରକୁ ମନ୍ଦିର ଗଲା ପରେ ସେ ଉପରୁ ଟୋଟାଲ ଆମର ଆନନ୍ଦପୁରଠୁ ଆରମ୍ଭ କରିକି ସାତକୋଶିଆ ପର୍ଯ୍ୟନ୍ତ ସବୁ ଦେଖାଯାଏ। ଆଉ ସେଇଟା ପୁରା ଟପ୍ରେ ଅଛି ପାହାଡ଼। ଆଉ ସେ ପାହାଡ଼କୁ ବର୍ତ୍ତମାନ ମୁଁ ଯିବି, ଚଢ଼ିବି, ଆପଣମାନଙ୍କୁ ଦେଖେଇବି ପୁରା ଟୋଟାଲ ଏରିଆ। ଜୟ ମହାକାଳ। ଆପଣଙ୍କୁ ଫାଷ୍ଟରୁ କିଛି ପାହାଚ ଦେଖେଇଦେଲି ବୋଲି ଭାବନ୍ତୁନି ଯେ ଟୋଟାଲ ମନ୍ଦିର ପର୍ଯ୍ୟନ୍ତ ପାହାଚ ଅଛି। ପାହାଚ ଏଇଠୁ ସରିଲା। ଏବେ ଆମେ ଏଇଭଳିଆ ରାସ୍ତାରେ ଚାଲି ଚାଲିକା ଯିବା। ଏ ଜାଗାକୁ ଯିବା ପାଇଁ ହେଲେ ପୋଲିସ ଜାଗାରେ ଜିଗର ଥିବା ଦରକାର। ପଇସା ବହୁତ, ସିଷ୍ଟମ୍ ପୁରା ହ୍ୟାଙ୍ଗ କରିଦେବେ। ଆକ୍ଚୁଆଲି ମୋ ଲାଇଫରେ ମୁଁ ଏଇଟା ସେକେଣ୍ଡ ଟାଇମ୍ ପାହାଡ଼ ଚଢ଼ୁଛି। ଆଗରୁ ଥରେ ଚଢ଼ିଥିଲି। ଆମର କରଞ୍ଜିଆରେ ଗୋଟେ ମାନେ ମକର ପର୍ବ ଅଛି, ପାହାଡ଼ ଚଢ଼ା ପର୍ବ। ସେଠି ଦୁଇଟା ପାହାଡ଼ ଚଢ଼ନ୍ତି, ସେଠି ମୁଁ ଚଢ଼ିଥିଲି। କିନ୍ତୁ ସେ ପାହାଡ଼ ଚଢ଼ିଥିଲି, ଏଇଟା ସେକେଣ୍ଡ ଟାଇମ୍ ମୁଁ ଚଢ଼ୁଛି। ମୁଁ ଆଉ ଚଢ଼ି ପାରୁନି। ଦେଖନ୍ତୁ କେଉଁ ଅବସ୍ଥାରେ ମୁଁ ଯାଉଛି। ଭାଇର ସିଷ୍ଟମ୍ ଅଛି ବୋଲି ଭାଇ ଯାଉଛି, ସିଷ୍ଟମ୍ ପୁରା ହ୍ୟାଙ୍ଗ। ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ କହିଥିଲି, ଟପ୍ ଉପରକୁ ଗଲା ପରେ ଆପଣମାନଙ୍କୁ ଆନନ୍ଦପୁର ଦେଖାଯିବ।
ଟାୱାର ଯୋଉ ଦେଖାଯାଉଛି, ସେ ଜାଗାର ନାଁ ହେଲା ଆନନ୍ଦପୁର।
ଅଧା ପର୍ଯ୍ୟନ୍ତ ମୁଁ ଚଢ଼ି ସାରିଲିଣି, ଆହୁରି ଅଛି। ମିନିମମ୍ ପାହାଡ଼ ଚଢ଼ାଟା ହେଉଛି 1 କିଲୋମିଟର ହେବ। 500 ମିଟର ଭଳିଆ ଆସି ସାରିଲିଣି। ମୁଁ ବର୍ତ୍ତମାନ ଅଧାରେ ଅଛି, ଆହୁରି 500 ମିଟର ଚଢ଼ିବାକୁ ପଡ଼ିବ। ମୋର ପୁରା ଝାଳ ବୋହି ସାରିଲାଣି। ବର୍ଷା ହେଇଯାଇଛି ବୋଲି ପୁରା କୁହୁଡ଼ି ଦେଖାହେଉଛି, କିନ୍ତୁ ଦେଖନ୍ତୁ ଭିଉ କେମିତି ଅଛି ଦେଖନ୍ତୁ। ଏବେ ଜୋରରେ ବର୍ଷା ପକାଉଛି, ମାନେ ବର୍ଷାରେ ମୁଁ ଅଧା ଭିଜି ସାରିଲିଣି। ଆଉ କେତେ ପରିଶ୍ରମ କରିବାକୁ ପଡ଼ୁଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଗାଏଜ୍। ବର୍ଷାରେ ପୁରା ଧୂଆଁ ଧୂଆଁ ଦେଖା ପଡ଼ିଲାଣି, ମାନେ ବହୁତ ଜୋରରେ ବର୍ଷା ହେଉଛି। ଫାଇନାଲି ଗାଇଜ୍, ବହୁତ ଜୋରରେ ବର୍ଷା ହେଉଛି ଆଉ ବର୍ଷାରେ ମୁଁ ପୁରା ଭିଜି ସାରିଲିଣି। ଚାରିପଟ ପୁରା ଖାଲି ଧୂଆଁ ଧୂଆଁ। ମୁଁ ଏବେ ପାହାଡ଼ ଉପରେ ଅଛି ଗାଇଜ୍। ଭିଜି ଭିଜି ଆମେ ପୁରା ପହଞ୍ଚି ଗଲୁ ମନ୍ଦିର ପାଖରେ। ଦେଖିପାରୁଥିବେ, ସେ ଯେଉଁ ଗୁମ୍ଫାରେ ଅଛନ୍ତି ଆମର ମହାଦେବ। ମୁଁ ସେ ଗୁମ୍ଫା ପାଖକୁ ଏବେ ଯାଉଛି।
1 କିଲୋମିଟର ପାହାଡ଼ ଚଢ଼ିବା ପରେ ମୁଁ ଆସିକି ବାବାଙ୍କ ପାଖରେ ପହଞ୍ଚି ଯାଇଛି। ଜୟ ଶ୍ରୀ ମହାକାଲ। ଆଉ ଗୁମ୍ଫା ଭିତରେ ଆମର ମହାକାଲ ମା ତାରିଣୀ ଅଛନ୍ତି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।